ପେସେନ୍ସ।
ଝିଅ ଏଇଟା ତାର ଥାର୍ଡ଼ ଇୟର୍, 3 ବର୍ଷ ତଳେ ଆଡ଼ମିସନ୍ ହେଇଥିଲା, ଥାର୍ଡ଼ ଇୟର୍ ତାର ଚାଲିଥିଲା। BIIT college ନାଁ ହେଉଛି BIITM। ଆଉ ତାଙ୍କ ହଷ୍ଟେଲରେ ରହୁଥିଲା ସିଏ।
କ'ଣ ପଢ଼ୁଥିଲେ?
ସିଏ IMB କରୁଥିଲା।
କେତେବେଳେ ଖବର ପାଇଲେ କ'ଣ?
ଆମେ 5:30 ବେଳକୁ ସେ ୱାର୍ଡ଼େନ୍ କନଫର୍ମ କଲେ।
ଗତକାଲି ସନ୍ଧ୍ୟା 5:30।
କ'ଣ ହେଇଥିଲା, କ'ଣ କହିଲେ?
ସିଏ କହିଲେ ଝିଅ ରସି ଦେଇଯାଇଛି ବୋଲି।
କାହିଁକି ଝିଅ କାହିଁକି ଏମିତି?
ଆମକୁ ଆମେ ଗୋଟେ ବେଳକୁ, ଗୋଟେ 1:30 ବେଳକୁ ସେ ଫୋନ୍ କଲା, ହଠାତ୍ ଫୋନ୍ କଲା, କହିଲା ବାବା ମୁଁ ଏଠି ଆଉ ରହିବିନି। ମୁଁ କହିଲି କ'ଣ ପାଇଁ, କ'ଣ ପାଇଁ ରହିବୁନି, ସେଠି କ'ଣ ହେଇଛି? ନା ନାଇଁ, ମୋତେ ତୁମେ ନେଇଯାଅ। ମୁଁ କହିଲି ଠିକ୍ ଅଛି ଝିଅ, ଆଉ ଆଜି ତ ସଣ୍ଡେ, ଆଜି ତ ହେଇପାରିବନି, ତୁ ଟିକେ ଖାନା ଖାଇଲୁଣି? ଖାଇବା ନା ଖାଇନି। ମୁଁ କହିଲି ଖାଇଦେ, ଖାଇଦେ, ବସି କଥାବାର୍ତ୍ତା ହେବା, ଆଉ ଯଦି ତୁ ଯାହା କରିବା କଥା କରିବା। ଆଉ ତାକୁ ମୁଁ କାଲି ଆସିଓର କଲି। ଖାଇସାରିଲା ପରେ ତାକୁ କଲ୍ କଲୁ, ସେ ଉଠେଇଲାନି। ଉଠେଇଲାନି ଯେମିତି ତାକୁ ତା ମା କହିଲା ଯେ ବର୍ତ୍ତମାନ ତ 3ଟା 3:30 ହେଲାଣି, ତାକୁ କାଳେ ଶୋଇପଡ଼ିଥିବେ କ'ଣ, ଟିକେ ଛାଡ଼ିଦେବା କରିବା। ତାପରେ ଆମେ 4:30 5ଟା ବେଳକୁ କଲ୍ କଲୁ, ସେ ଆଉ ଉଠେଇଲାନି। କଣ୍ଟିନ୍ୟୁସ୍ ଯେତେବେଳେ କଲ୍ ନ ଉଠେଇଲା, ତାହେଲେ ଆମେ ତାଙ୍କୁ ୱାର୍ଡ଼େନକୁ ଫୋନ୍ କଲୁ, କ'ଣ ଯାଇକି ଦେଖ କ'ଣ ହେଇଛି। ତାପରେ ସେମାନେ କନଫର୍ମ କଲେ।